କ୍ୟାପିଟାଲ ହସ୍ପିଟାଲରେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର କଲେ ସମୀକ୍ଷା। କେତେ ବାଟ ଆଗେଇଛି trauma care, PG graduate, medical college ସହିତ ଅନ୍ୟ ବିଭାଗର କାମ। ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। 2023 ସୁଦ୍ଧା ସରିବ କାମ। ଘନେଇଲା ରୁଷ ଉପରେ ଆକ୍ରମଣ ଆଶଙ୍କା। ପ୍ରଥମ ଥର ପାଇଁ ନାଟୋ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ ସୀମାକୁ ହିଟ୍ କଲା ରୁଷୀୟ କ୍ଷେପଣାସ୍ତ୍ର। ଦୁଇ ନାଗରିକଙ୍କ ମୃତ୍ୟୁ। ବାଲିରେ ଗ୍ରୁପ୍ 7 ସଦସ୍ୟଙ୍କ ଜରୁରୀ ବୈଠକ। ସ୍ଥିତି ସମୀକ୍ଷା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ୟୁକ୍ରେନ୍ର ବହୁ ବିଦ୍ୟୁତ୍ ଷ୍ଟେସନ ଧ୍ୱଂସ। ଅନ୍ଧାରରେ 70 ଲକ୍ଷ ଲୋକ। ଆଜି ପୁଣି ଆମେରିକାର ମିଶନ ମୁନ୍। ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ବଡ଼ ପ୍ରୟାସ। ଯାତ୍ରା ପୂର୍ବରୁ ଲଞ୍ଚ ହେବ ରକେଟ୍ ଆର୍ଟେମିସ୍ 1। ମୁନ୍ ମିଶନ ସିରିଜ୍ରେ ନାସାର ପ୍ରଥମ ଟେଷ୍ଟ ରନ୍। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁଇଥର ବିଫଳ ହୋଇଥିଲା ଉଦ୍ୟମ। ବ୍ୟାଙ୍କରେ କମୁଛି ସଞ୍ଚୟ, ବଢ଼ୁଛି ଋଣ କାରବାର, ଚିନ୍ତା ପ୍ରକଟ କଲା ଆରବିଆଇ। ଆଜି ଘରୋଇ ବ୍ୟାଙ୍କ ସିଇଓଙ୍କ ସହ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଞ୍ଚୟ ହାର ସ୍ଥିର ରଖିବା ନେଇ ହେବ ଆଲୋଚନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ନେଇ ହୋଇପାରେ ବିଚାର ବିମର୍ଶ। ପଦମପୁରରେ ସରଗରମ ହେଲାଣି ଉପନିର୍ବାଚନ ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏଯାଏ ନାମାଙ୍କନ କରିନାହାନ୍ତି ତିନି ଦଳର ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶିକୁ ନେଇ ଛନ୍ଦି ହୋଇଛି ବିଜେପି। ମହଙ୍ଗା ସାଜିଛି ମିଛ ଡ୍ରାମା, ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ଆଜି ପ୍ରଥମାଷ୍ଟମୀ। ପୋଢ଼ୁଆଁ ହେଲେ ପରିବାରର ଜ୍ୟେଷ୍ଠ ସନ୍ତାନ। ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କର କରାଗଲା ପୂଜା। ଘରେ ଘରେ ଏଣ୍ଡୁରି ପିଠାର ମହକ। ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ବଡ଼ ଠାକୁର। ମାମୁଁଘର ନିଆଳି ମାଧବ ପୀଠରୁ ଆସିଛି ଭାର। ଖଣ୍ଡୁଆ ପାଟ ପିନ୍ଧିବେ ମହାପ୍ରଭୁ। କମୁଛି ରାତିର ତାପମାତ୍ରା। ରାଜ୍ୟରେ ଆରମ୍ଭ ହେଲାଣି ଶୀତର ପ୍ରକୋପ। ଘନ କୁହୁଡ଼ି ସାଙ୍ଗକୁ ଧୀରେ ଧୀରେ ବଢ଼ୁଛି ଥଣ୍ଡା। 20ଟି ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ।